ଅଟକିଛି ସରକାରୀ ଯୋଜନା। ନାଁକୁ ମିଳିଛି ଜମି ପଟ୍ଟା, ହେଲେ ବାସହୀନ ହୋଇ ପୋଖରୀ ହୁଡ଼ାରେ ଜୀବନ ବିତୁଛି। ଦୀର୍ଘ ବର୍ଷ ବିତିଗଲେ ବି ହୋଇପାରୁନି ଜାଗା ଚିହ୍ନଟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଚାରିଆଡ଼ ଖାଁ ଖାଁ, ଯୁଆଡ଼େ ଦେଖିଲେ ସିଆଡ଼େ ଜଙ୍ଗଲ। ତା ଭିତରେ ନୁଆଣିଆ ଚାଳଘର, ଯେଉଁଠି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଆଦିବାସୀ। ସରକାରୀ ଅଫିସ ଦୌଡ଼ି ଦୌଡ଼ି ପାଦ ଥକିଲାଣି, ହେଲେ ଗରିବ ଆଦିବାସୀଙ୍କ ଦୁଃଖ ବୁଝୁଛି କିଏ? ସେତିକିରେ ଅଟକିନି ସମସ୍ୟା। ସ୍ୱାଧୀନତାର 74 ବର୍ଷ ପରେ ବି ଗାଁର ସମସ୍ୟା ଯେଉଁଠି ଥିଲା ଏବେ ମଧ୍ୟ ସେଇଠି। ଗାଁକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣି। ବିଦ୍ୟୁତ କଥା ତ ନ କହିବା ଭଲ। ବିଦ୍ୟୁତ ଯୋଗାଣ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍, ହେଲେ ଡିପି ଆଲୁଅରେ ରାତି ବିତୁଛି ଏହି ଆଦିବାସୀଙ୍କର। ଆବାସ ଯୋଜନାରୁ ବଞ୍ଚିତ ହୋଇ ନିଷ୍ପେଷିତ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର 10 ପରିବାର। ଏ ସମସ୍ୟା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ସମସ୍ୟା ବାଲେଶ୍ୱର ବାହାନଗା ବ୍ଲକ ପଦାଗାଁ ଅଞ୍ଚଳର। ଯଦି ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ରର ଅବସ୍ଥା ଏମିତି, ତେବେ ଅନ୍ୟ ଅଞ୍ଚଳର ଅବସ୍ଥା କେମିତି ଥିବ ଟିକେ ଭାବନ୍ତୁ। ଭାବିକି ଆଶ୍ଚର୍ଯ୍ୟ ଲାଗୁଛି ନା? ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏଠିକା ସମସ୍ୟା ଆଜ୍ଞା, ଆମେ ଏଠି 30 ବର୍ଷ ହେଲା ରହିଲୁଣି ପୋଖରୀହାଟରେ। ଆମକୁ ପଟ୍ଟା ମିଳିଛି, ପଟ୍ଟାର ବି କିଛି ଇଏ ନାହିଁ। ଏଠି ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିର ସୁବିଧା ନାହିଁ। ଆମ ଛୁଆ ପିଲା ହଇରାଣରେ ଚଳୁଛନ୍ତି। ରାସ୍ତା ବି ସୁବିଧା ନାହିଁ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବି କିଛି ନାହିଁ। ଆମେ ଏଥିରେ ବହୁତ ହଇରାଣ ହେଇ ଚଳୁଛୁ। କାଦୁଅ ପାଣିରେ ଛୁଆ ପିଲାଙ୍କୁ ବେଳେ ଖାଇତେ ପାଉଛନ୍ତି, ବେଳେ ଖାଇତେ ପାଉନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି ଆମକୁ କିଛି ମିଳୁନାହିଁ ନା। ସେ ଜାଗାରେ ଆମେ ନାହୁଁ। ଆମେ ବର୍ତ୍ତମାନ ସେଇ ପୋଖରୀଆଟି ଯେଉଁଟା ଭାଙ୍ଗିଥିଲେ, ସେଇ ଭଙ୍ଗା ଜାଗାରେ ଡବଲ୍ ରିପେୟାରିଂ କରିକି ରହୁଛୁ। ସେଠି ଆମକୁ ଆଜ୍ଞା 2-3 ଥର ଯାଇଛୁ, ଆମକୁ ସେ ଦଖଲ ଚିହ୍ନି ପାରିଲେ ନାହିଁ।
ଆମର ଏଠି ରହିছে ଆଜିକି ବାପ ଆରକା ଥିଲେ, ବାପା ହରକା ମାରି ମରିଗଲେ ସବୁ। ମରିଯିବା ପରେ ଆମେ ଏଠି ରହିଛେ। ଛୁଆ ପିଲା ଗୁଡ଼ା, ଆମକୁ ଜାଗା କିଛି ମିଳୁନି କି ଘର ଦୁଆର ଭାଙ୍ଗି ଦେଉଛନ୍ତି। ଖାଇବା ପିଇବାର ଠିକ୍ ନାହିଁ କି ଅନ୍ଧାର ରାତିରେ ରହିଛେ, କାଦ ମାଦ ହେଇକି ଛୁଆ ଗୁଡ଼ା ପାଠ ପଢ଼ି ପାରୁନାହାନ୍ତି କି ଆମକୁ ଘର ଦୁଆର ବି କେହି ବି ସାହାଯ୍ୟ କରୁନାହାନ୍ତି। ଆମକୁ ତ ଚିହ୍ନଟ ଦେଇନାହାନ୍ତି, ଆମେ ରହିବା କେଇଠି? ଆମକୁ ସିନା ଚିହ୍ନଟ ଦେଇଥିଲେ ଆମେ ରହିପାରିବା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ମାନେ ଗୋଟେ ଘର ଭଲ ରକମ ରହିବା, ଆମ ଜାଗା ଉପରେ ରହିବା। ଟିକଟ କେଇଠି ଆମକୁ ପାଟା ଦେଇଛନ୍ତି, ଆମକୁ ଚିହ୍ନଟ କରିଦିଅନ୍ତୁ, ଆମେ ସେଠି ରହିଯିବା।
ସେପଟେ ଆଦିବାସୀଙ୍କ ପୋଖରୀ ହୁଡ଼ାରେ ରହିବା ବି ସହଜରେ ହଜମ କରିପାରୁନି ଔପଦା ପ୍ରଶାସନ। ସରକାରୀ ଜାଗା କହି ଘର ଭାଙ୍ଗିବାକୁ ପଛାଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଗରିବ ଆଦିବାସୀ ଯିବେ ତ ଯିବେ କୁଆଡ଼େ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ଭଳି ଅବସ୍ଥା ଏବେ ଏହି ଆଦିବାସୀଙ୍କର। ନା ମିଳୁଛି ସ୍ଥାୟୀ ଜାଗା, ନା ସେମାନଙ୍କୁ ଆଉ କେଉଁଠି ଶାନ୍ତିରେ ରହିବାକୁ ଦେଉଛି ଜିଲ୍ଲା ପ୍ରଶାସନ। ଶେଷରେ ସହିବାର ସବୁ ସୀମା ଟପିଛି। ପାଇଥିବା ପଟାକୁ ନେଇ ନିଜର ହକ୍ ପାଇଁ ବାହାନଗା ତହସିଲଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ନିରୀହ ଆଦିବାସୀ। ଏସବୁ ଶୁଣି ଆସନ୍ତା ଶୁକ୍ରବାର ସମସ୍ତଙ୍କ ଜମି ଚିହ୍ନଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ମୋର ସମସ୍ୟା ହେଇଛି ଯେ ପଟ୍ଟା ସରକାର ଦେଇଛି, କିନ୍ତୁ ସରକାର ପଟ୍ଟା ଦେଲା ପରେ ବି ଆମେ ଜାଗା ଟିକେ ପାଇପାରୁନୁ, ଚିହ୍ନଟ ହେଇପାରୁନି। କ'ଣ କରିବା କ'ଣ? ଆମେ ତ ବାରମ୍ବାର ତାକୁ ଆକୁ ଧରିଲାକୁ ବି କେହି ଟିକେ ରାଜି ହେଉନାହାନ୍ତି। ଆସିନେ ବି ସେ ତ ମୋଟେ ହଁ ହାଁ କରିଦେଇକି ଯାଉଛନ୍ତି, ଆଉ କିଛି ଗନ୍ଧ ବାସନା ଦେଉନାହାନ୍ତି, ଧରା ଛୁଆଁ ବି ଦେଉନାହାନ୍ତି। ଆଉ ପହଞ୍ଚି ତ ଦେଉନାହାନ୍ତି, ଆଉ କ'ଣ କରିବୁ? ଏଠି ଜାଗା ବି ଟିକେ ପାଇପାରୁନି କି ପାଣି ବି ନାହିଁ, ରାସ୍ତା ଯାଇପାରୁନି, ଆମ ଛୁଆଗୁଡ଼ା ବି ପଢ଼ି ପାରୁନାହାନ୍ତି ଅନ୍ଧାର। କୌଣସି ଆମକୁ ସରକାର ସୁବିଧା ଦେଇପାରୁନି। ଆମେ ଏବେ ଚାହୁଁଛେ ଯେ ଆମକୁ ସରକାର ଯେଉଁ ପଟ୍ଟା ଦେଇଛି ସେଇ ଜାଗା ଉପରେ ଆମକୁ ଚିହ୍ନଟ ଦେଇଦେଉ। ଆଜି ଦେଲେ ବି ଆମେ ଆଜି ପଲା କରିକି ବି ରହିପାରିବୁ।
ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ସରକାର ଭୂମିହୀନ ଆଦିବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏହି ଆଦିବାସୀଙ୍କର ବିକାଶର ନଗ୍ନ ଚିତ୍ର ପ୍ରମାଣ କରିଦେଉଛି ସରକାରଙ୍କର ଯୋଜନାର ଧୋକାକୁ। ତେବେ ଦେଖାଯାଉ କେବେ ଏହି ଆଦିବାସୀଙ୍କ ଉପରେ ସରକାରଙ୍କ କୃପା ଦୃଷ୍ଟି ପଡୁଛି ଏବଂ ତହସିଲଦାର ଦେଇଥିବା ପ୍ରତିଶ୍ରୁତି ସତ ହେଉଛି ନା ପାଣି ଫୋଟକା ପରି ମିଳେଇ ଯାଉଛି, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।